ଆଳବା। ବହୁତ ମାରାଙ୍ଗା, ମାନେ ଏଟା ପୁରା ହାତ ପୁରା ଖାଇଦେବେ। ତ ଦେଖ ଆଜ୍ଞା, ଏଠି ବହୁତ ଖତରନାକ ମାଛଟା ଦେଖୁଛନ୍ ଆଜ୍ଞା। ଆଉ ଏଇ ପାଖାପାଖି ହେଇ ହାଇ ହାଇ ଭଗବାନ କି ମାଛ!
ଓ ମାଇ ଗଡ, ହେ ଭଗବାନ, ଦେଖିପାରୁଥିବ ବହୁତ ହି ଖତରନାକ ମାଛ ଗା ପୁରା ହାତରେ ହାତରେ ଆସୁଛନ୍। ଆଉ ଏ ଗାଜ ଆମର ଘାପକେ ନାଗିଛନ୍।
ତ ଘାପକେ ଲାଗେ ମନା କରୁଛି, କିନ୍ତୁ ଘାପା ଚାଲିଛି ଆଡ଼େ।
ଘାପ ବେ, ଘାପ, ଘାପ ବେ।
ଜୋର ଘାପ ଏ ଘାପ ବେ ଜଲ୍ଦି।
ଧର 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 ଧର।
ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କ, ଜୁହାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ କେନ୍ଦୁଝର। ତ ଏ ବୁଆ ମାନେ ଆଉ ତାଙ୍କର ଛୁଆ ମାନେ ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଡେଞ୍ଜର ଆଉ ପୁରା ଖତରା ଥିବ। ମୁଇଁ ବି ବହୁତ ଭଲରେ ଅଛି। ତ ଚାଲ, ଆଜିର ବ୍ଲଗ ଆମେ ଏଇଠୁ ଷ୍ଟାର୍ଟ କରୁଛୁ। ଏଟା ଗୋଟେ ଜାଗାରେ ଆମେ ଅଛୁ ଆଜି, ଏଟା ନାଇଁ କହିବି, ସିକ୍ରେଟ ଜାଗାଟା ପୁରା ସିକ୍ରେଟ ରଖୁଛୁ ଆମେ। ଆଉ ତ ଏଇନା ଆମେ ଯାଉଛୁ। ଏଇଠି ଆମର ଭାଇ ଅଛନ୍, ବଡ ଭାଇ ସୂର୍ୟା ଭାଇ। ତ ତାଙ୍କର ଗାଁରେ ଆଜି ଆମେ ମାଛ ମାର୍କେ ଲାଗି ଯାଉଛୁ, ମାନେ ଯାଉଛୁ, ଆମେ ଖାଲି ଦେଖିବା ଲାଗି ଯାଉଛୁ। ତ ଚାଲ, କେମିତି ବଡ ବଡ ମାଛ ନା ଛଡ଼ା ଓଡ଼ିଶା କି କି ମାଛ ତାଙ୍କର ବନ୍ଧରେ ରଖିଛ ସବୁ ଦେଖବା। ମିନି, ହାଇ କହିଦିଅ। ଆମେ କାହିଁ ଯାଉଛୁ? ତ ଚାଲ।
ହ୍ୟାଲୋ ଭାଇମାନେ, ସବୁ କେମିତି ଅଛ? ଆଶା କରୁଛି ସବୁ ଦୁଃଖରେ ଥିବ କି ମୁଇଁ ବି ଦୁଃଖରେ ଅଛେ। ଆଜି ଯାଉଛୁ ଆମେ ମାଛ ମାର୍କେ, ଆଉ ମାଛ ମାରା ଦେଖକେ।
ମାଛ ମାରା ଦେଖକେ।
ମାଛ ମାରା ଦେଖକେ ଯାଉଛୁ। ଆମର ପିଲିୟର ଅଛନ୍ ଇଆଡ଼େ। ଆଜି ଦେଖିମୁ ବହୁତ ବଡ଼ ବଡ଼ ମାଛ ମାରା ହୁଏ ଏଠି।
ବହୁତ ଦିନ ପରେ ସାନ ବେଳୁ ଆମେ ଇତକି ଟିକେ ଟିକେ ମାଛ ଧରୁଥିଲୁ। ତ ତାଙ୍କର ଗାଁରେ କହିନି ଏହା ବାଲା ସାଇଜ କା ମାଛ ମିଳିବ ବୋଲି କରି, ତ ଦେଖତେ ଲାଗି ଯାଉଛୁ। ସୂର୍ୟା ଭାଇ, କି କହିବ ମାଛ ବିଷୟରେ କିଛି କୁହ।
ମାଛ ବିଷୟରେ କିଛି
ବଡ ବଡ ମାଛ ଅଛି ଏଠି।
ମାଛ ଆକାଉଣ୍ଟ ଆଣିଥିଲ?
ଆଜି ତ ବଡ ବଡ ମାଛ ନାଇଁ ଲାଗେ ବୋଧେ। ଆଜି ଛୁଟିଆ ଛୁଟିଆ ଜାଲ ପକା ହେଇଛି, ମଶାରୀ ଜାଲ।
ତାହେଲେ ଖାଲି ଭ୍ୟୁଜ ଡାଉନ ହେଲା।
ନାଇଁ, ଭିଜ ଡାଉନ।
ଭ୍ୟୁଜ ଡାଉନ ହେ।
ନାଇଁ, ବଡ ବଡ ମାଛ ବି ଲାଗିବ, ଆସ ଦେଖ, ଯାହା ତୁମେ ପୁଞ୍ଛିକି ଲାଗିବ, ବଡ ବଡ ବି ଲାଗିବ, ଆସ।
ଯେମିତି ମାଛ କା ଯଦି ବଡ ଥିବେ ତ ମତେ ଲାଗୁଛି ଲାଖ ଥିବ ବଢିଆ।
ହଁ।
ଲାଖ ଲାଖ ଲୁକ୍ ଦେଖ, ତ ପ୍ଲିଜ ଲାଖ ଲାଖ ଲୁକ୍ ଦେଖ।
ଦେଖବ ପ୍ଲସ୍ କମେଣ୍ଟ ମାରବ, ଏଟା କୋଉ ବନ୍ଧଟା ହେଲା।
ହଁ, କମେଣ୍ଟ ମାରବଟା କଣ?
କୋଉ ଲୋକେସନଟା ଜାଣିଛ କି
ଚମ୍ପା ବ୍ଲକରେ ଯାଏ। ହଁ, ଚମ୍ପା ବ୍ଲକରେ ଯାଏ।
ଆଉ ମାଛ କା ବି କଣ କଣ ଦେଶର ମାଛ କା ଟିକେ କମେଣ୍ଟ କରବ ଦେଖି ସାରି।
ଦେଖି ସାରିକି ହେଲା।
ମାଛ ଦେଖକେ।
ମାଛ ଦେଖେ ଏଇନା ଦେଖେ ମୁଁ ଆପଣ ମାନକେ କେମିତି ମାଛ ମରା ହୁଏ। ତ ଚଲୋ, ଆମର ଗାଁରେ ବହୁତ ବଡ ବନ୍ଧ ଅଛି।
ଏବେ ଯାଉଛୁ ଯମୁନାପୋଷିର ବଡ ବନ୍ଧ। ଏଠି
ଯମୁନାପୋଷି ଶହର ମେ।
ବଡ଼ବିଲ ଶହର ନାହିଁ, ଯମୁନାପୋଷି ଶହର।
ତ ଗାଇସ୍, ଦେଖିପାରୁଥିବ, ସେଇଟା ଆମର ଜଣେ ଆମର ନିଜର ଚିହ୍ନା ପିଲା ଝାଡ଼ା ବସିଛନ୍ତି। ତ ଚାଲନ୍ତୁ, ଆମକୁ ଦେଖିକରି ବର୍ତ୍ତମାନ ଉଠି ଯାଇଛନ୍ତି। ନାଇଁ, ଏତେ ଲୋକ ଆସିନା ତ ସେଇ ପାଇଁ ଦେଖିକରି ସେ ଠିଆ ହେଇଯାଇଛନ୍ତି।
ଆସନ୍ତୁ, ଏବେ ଭିତରକୁ ଯିବା।
ଚାଲନ୍ତୁ। ଚାଲନ୍ତୁ, ଆମେ ସେମାନଙ୍କୁ ପଚାରିବା। ଭାଇ, ତମକୁ ଏତେ ବଡ ଲୋକ ଦେଖୁଛନ୍ତି, ତମେ ଏଠି ବସିକିନା କଣ କରୁଛ? ହଗୁଥିଲ କି? ତ ଚାଲ, ତାଙ୍କର ବନ୍ଧରେ ଦେଖବା କେମିତି କି ଏ କେତେ ବଡ, କେତେ ମାଛ ମାରୁଛ? କେତେ କେତେ ବଡ ଧରୁଛ?
ବହୁତ ମାଛ। ଏତେ ବଡ଼ ବଡ଼। ଚାଲ ଦେଖିବ ମାଛ, ଆମର ବନ୍ଧରେ କେମିତି ମାଛ ଧରୁଛନ୍ତି।
ଚલો, ଆଇ ଦେଖ ମାଛ, ଏଇ ଦେଖ ମାଛ।
ଦେଖ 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 କେମିତି, ଦେଖ ଦେଖ, ଏଇଟା ବଡ଼ଟା ବଡ଼ଟା, ଦେଖ ଦେଖ ଦେଖ। ବହୁତ ହି ବଡ଼ ପୋଖରୀଟା ଦେଖୁଛ କେମିତି ଆମର ଦାଦା ବି କୁଡ଼ଉଛନ୍ ମାଛ, ଲୁଙ୍ଗିଟାରେ ଘାପି ଦଉଛନ୍।
ତ ଗାଇଜ୍, ଆମେ ଆପଣଙ୍କୁ ଦେଖିମୁ ମାଛ, ଦେଖାଯାଉ ଟିକେ।
ଏ ଛୋଟ ମାଛ।
ଛୋଟିଆ ମାଛ, ବଡ଼ ବଡ଼ ମାଛ, ଏତିକି ବଡ଼ ବଡ଼ ମାଛ ଆମ ବନ୍ଧରେ ଅଛନ୍ତି।
ତ ଏଇଠି ଜାଲ ପୁରା ପୁରା ସବୁଆଡ଼େ।
ଦେଖନ୍ତୁ କେତେ ବଡ ବନ୍ଧ, ସେଇଆଡେ ପୁରା ଯାଇଛି।
ବଡ ବଡ ପୁରା ମାଛ ଦେଖେଇଦେ ଟିକେ।
କୋଉ ମାଛ ଗଛ କୋଉଟେ?
କୋଉ ମାଛ?
କୋଉ ମାଛ?
କୋଉ ମାଛ?
କୋଉ ମାଛ ଆଜ୍ଞା?
କୁହନ୍ତୁ କୁହନ୍ତୁ, କୋଉ ମାଛ?
ଆପଣ ଯଦି କହିଦେବେ, ଆପଣ ଯଦି କହିଦେବେ, ଆପଣଙ୍କୁ 5ଟା ମାଛ ଫ୍ରି ଦିଆଯିବ।
କଣ୍ଟା ମାଛ।
ଚାଇନା ମାଛ।
ତ ଦେଖ ଆଜ୍ଞା, ଏଠି ବହୁତ ଖତରନାକ ମାଛଟା ଦେଖୁଛନ୍ ଆଜ୍ଞା। ଆଉ ଏଇ ପାଖାପାଖି ହେଇ ହାଇ ହାଇ ଭଗବାନ କି ମାଛ!
तो हाँ आज्ञा, यहाँ पर बहुत लोग हैं, भीड़ है और देख सकते हैं माछ भी बहुत जोर पकड़ रहा है, माछ भी बहुत जोर डेग रहा है।
कौन भाई, कुछ बोलिए कुछ माछों के बारे में।
ये भी एक
हम क्या कहेगा, हम देखेंगे हमारा मुंड किंदरा किंदरा गया।
ଆଉ बड़ माछ पकड़ेगा नहीं पकड़ेगा, देख के पता ही चलेगा।
इधर जो माटी है, माटी में ढुकी कर पत्थर में घिसरी घिसरी को चला
क्या करिस बे?
ए वीडियो, सॉरी, ମାଛ ଧରିସ୍।
ମାଛ ଧରିସ୍।
गाइस, क्या है कि जो हमारा लड़के लोग हैं, जो पेंटो पिंदी करी बसा है, तो जो ये तो जो माने पछा साइड में जो फांका होता है, पिछवाड़ा साइड में माछ ढुकी जाता है उधर, तो हम देख रहा है।
ଏଇଟା ଦେଖଲା।
ପୁରା କୋଡ଼ା।
ଦେଖା ଦେଖା, ବାह!
ବହୁତ ମାରଙ୍ଗା, ମାନେ ଏଟା ପୁରା ହାତ ପୁରା ଖାଇଦେବେ।
ଏଇ ଦେଖ କେତେ ବଡ଼ଟା।
ଏ ହେ, ବାହାରିଗଲା ରେ। ଆଉ ଏଠି ସବେ ଲାଗି ପଡୁଛନ୍ ମାଛ ଧରବାରେ। ଦେଖ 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 ଦେଖ, କେତେ ବଡ ବଡ ମାଛ ଅଛି। ଧର ଭାଇ। ହଁ, ଏଠି କିଛି କୁହ ଟିକେ। ଏଟା ତୁମର ବୁଆ।
ଏ ବୁଆ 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 ବୁଆ, ଏବେ ଘାପେ ପାକୁଡ଼ି।
ଘା ଭାଇ ଘା, ଲୁଙ୍ଗିଟା ଢୁକାଅ, ଲୁଙ୍ଗିଟା ଢୁକାଅ ଢୁକାଅ ଢୁକାଅ। ଓ ମାଇ ଗଡ, ହେ ଭଗବାନ, ଦେଖିପାରୁଥିବ ବହୁତ ହି ଖତରନାକ ମାଛ କା ପୁରା ହାତରେ ହାତରେ ଆସୁଛନ୍।
ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ, ସାଇଡ ହୁଅ। ଯାଅ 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 ଯାଅ, ସାଇଡ ହୁଅ।
ହେଇ, କିଏ ଧରୁଛ ରେ? ଆଉ ଏ ଗାଜ ଆମର ଘାପକେ ନାଗିଛନ୍।
ତ ଘାପକେ ଲାଗି ମନା କରୁଛି, କିନ୍ତୁ ଘାପା ଚାଲିଛି ଆଡ଼େ।
ଘାପ ବେ, ଘାପ ଘାପ ବେ।
ଜୋର ଘାପ।
ଘାପ ବେ ଜଲ୍ଦି।
ଧର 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 ଧର।
ଏ ମାଛ କା ପୁରା ଭାସି ଗଲେ ପୁରା ଆଜ୍ଞା, ପୁରା ମାଛ କା ଭାସି ଗଲେ।
ଏମାନେ ବି ଘାପି ଦେଇଛନ୍ ଗଞ୍ଜିର କରି। ଏବେ ପାଟି କରା କରି ହଉଛନ୍। ଭରା ଘାପିଛନ୍। ଆରେ ବୁଢାଟା ମାରୁଛି ଭରା ଲୋକ ଘାପୁଛନ୍ ଏକେ।
ତ ସେଇଠି ମାଛ ଘାପୁଛନ୍ ବୋଲେ ବୁଢା ଟାଙ୍କର ନାଇଁ ପାଇଲା ବୋଲେ ସେଇ ଇଏ ମାଟି ଗାଡ଼ିରେ ଟାଙ୍କର ମାରିଲା।
ଧର ଧର।
ତ ଏଇ ଛୁଆଟା ଆମର ମାଛ ଘାପୁଛି।
ହଁ, ମାଛ।
इधर देखो, अरे इधर देखो भाई, इधर देखो, କାଇରୁ ବରୁଛି।
ଏ ଛୁଆଟା ମାଛ ଘାପି ଦେଇଛ।
ଏଠି ବି ଘାପା ଘୁପି ଚାଲିଛି ପୁରା। ଆଉ ଏମାନେ ଆମର କାକଡ଼ି ଖାଉଛନ୍।
ଚଡ଼ି ଧରିକି ବୁଲୁଛି ଯେ, ଚଡ଼ି ଧରିକି ବୁଲୁଛି।
ଏଇ ତ ଦେଖିବି ଏଇখানে ଏତିକି ମାଛ ଅଛନ୍ତି।
ଆଉ ବଡ଼ ଅଛି ଯେ ବୁଇମେ ବୁଆ।
କୁଳୁଛନ୍ ଏଠି, ଖାତରା କୁଳୁଛନ୍।
ନାଇଁ ଥରେ କୁହ ନା, ସେ ଭରେଇ ଟିକେ ଆଉଥରେ ଭର୍ତ୍ତି ଦେମି, କଣ୍ଟେଣ୍ଟ ବନଉଛୁ ନା, ନହେଲେ ଭ୍ୟୁ ନାଇଁ ଆମର।
ଭ୍ୟୁ କେମିତି, ମିଲିୟନ କେମିତି ଆସିବ?
ଟିକେ କୁହ ନା, ସେମାନେ କେମିତି କରି।
ତୁମର ବନ୍ଦ ତ କହିକା ନାଇଁ ତୁମର।
ତୁମର ମନ୍ତ୍ର।
ହଁ, ଆମର ବନ୍ଦ ଏଟା। କିଏଟା ବୋଲଛି?
ଆମକେ ଛେଙ୍କି ଦେଇଛନ୍ ଇଆଡ଼େ, ଘାପମୁ ନାଇଁ ବୋଲିକରି ନଜର ଫଗର ପକେଇ ଦଉଛନ୍ ବେଡ଼େ। ଇଆଡ଼େ ଆମେ ପଳେଇବା ଆଉ ଥରେ।
ମୁଇଁ ରାଗରେ ଖାଲିଟା କିରେ ସାଧୁ କହୁଛି ବୋଲି ମୋର ପଳେଇ ଆସିଲି ପୁରା।
ଗାଁ ହଉଛି ମାସେ ତଳେ ଆମେ ଛାଡ଼ିଥିଲୁ, କେତେ ବେଶୀ ନାହିଁ, ମାସେ କେତେ ହେଇଛି, ଏଇ ମାଛ ଏତ୍କି ବଡ଼ ବଡ଼ ହେଇଗଲି।
ଓ କିଏ ବେ ତୁମେ? କିଏ ବେ ତୁମେ? ତମର ଘର କାଇଁ ବେ?
ମାନେ
ମାଛ ଛାଡୁଛ ତୁମେ?
ଦେଖିପାରୁଛ କେତେ ବଡ଼ ବଡ଼ ହେଇଗନି ମାନେ।
ମାନେ ପ୍ରଫିଟ ହେଲା ନା ଲସ୍ ହଉଛି?
ପ୍ରଫିଟ ହଉଛି ଅଛି ନା, ଆଉ ଇନା ଖାତରା ବିକମୁ ଇନା।
ଫିରି ଫିରି ମାଛ ଚୁ ମାରିଦବ।
ଆଉ ମାନେ ଯେ ଦେଖଛ ଆମର ପ୍ଲେୟରଟା କେତେ ମାଛ ଧରି କରି ଆଣିଛନ୍, ସବେ ବୁରେ ବୁରେ ଆଣିଛନ୍ ବେଡ଼େ, ମାନେ ଦୁଇଟା ମାଛ ଧରି କରି ହାତରେ ଆଣିଛନ୍।
ଚିଙ୍ଗଡ଼ି ଏ ମାଛ କା ଯାହା ଏଇ ଜାଗା ଦେଖିଲ ନାଇଁ ନା ସେ?
ବୁରାରେ ତ।
ହଁ, ବୁରାରେ ବଡ଼ ମାଛ। ହଁ, ମାସେ ଆଗରୁ ନି ଛାଡ଼ା ହେଇଥିଲା। ଦେଖିପାରୁଛ କେତେ ଜଲ୍ଦି ବଡ଼ ହେଇଗନି।
इसका कारण नरेंद्र मोदी है, ମୋହନ ମାଝୀ है।
ନାଇଁ।
ମୋର ମାଝି, ମୋର ମାଝି।
ଆଉ ଏଟା ସେଇ ପିଲାଟା ବଡ଼ବିଲ ସହର ମେ ବୋଲେ ଯେ ସେଇ ସେ ଆହୁରି ମାଛ ଫାଛ ରଖିଛ କୋଉଠି?
ଏଠି ତ ତାର ଗୋଟେ ନି ମାଛଟା ଅଛି।
ଏ ଗାଧ ମାରୁଛନ୍ ମାଗା ଗାପୁଛୁ ମଳେ। କି କହୁଛ ଦାଦା, ଚିଙ୍ଗଡ଼ି ମାଛ ଭଲ ଲାଗେ ନା? ପୁରା ଖାତରା ଭଲ ଲାଗେ ପୁରା। ଆଉ କହିଦିଅ ଆମର ଅଡିଏନ୍ସ କେ ଟିକେ ମାଛ ମାର ବୋଲି।
ଜେମ୍ସ, ଜେମ୍ସ, ତୁମର ଲୁଙ୍ଗିଟା ଗୁଚେଇବା କି? ତମର ଲୁଙ୍ଗିଟା ଘିଚରେଇବା। ଜେମ୍ସ, ତୁମର ଲୁଙ୍ଗିଟା ଗୁଚେଇବା ନା କି? ସେଟା ଘିଚରେଇବା ଚାଲ ଭଳିଆ। ମାଛ ଗାଛ ନାକି? ଦେଖ ତ, ଦେଖ ତ, ଖୋଲାও ତ, ଖୋଲାও ତ, ଖୋଲାও ତ। ବହୁତ ବଡ ବଡ ଗାଛ ଅଛି ଆଜ୍ଞା, ଦେଖିପାରୁଥିବେ। ନାଇଁ ପାରବ କାଇଁ?
ବାସ୍, ଦେଖି ପାରୁଥିବ।
ସବୁ ଆମର ମାଛ।
ଦରିଆରେ ମାର।
ଫଟୋ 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 ମାର ଥମ୍ବନେଲ ପାଇଁ। ଚୁମା ମାରିଦିଅ ଗୋଟେ।
ରିଆକ୍ସନ, ରିଆକ୍ସନ। ଦେଖିପାରୁଥିବେ କ୍ରାଉଡ ବି ବହୁତ ଖତରନାକ ଅଛି, ଆଉ ସେଆଡ଼େ ତ ଅଲଗା ପ୍ରକାର। ଏଇଠି ପୁରା ଆହୁରି ଏକ୍ଟରେ ଆସିଯାଇଛି।
ପରେ ଉଠେଇବ ବହି ପାଗଳ।
ପାକୁଟିଆରେ ବି ଭର୍ତ୍ତି କରୁଛନ୍ ହେଇଗା, ପାକୁଟିଆ ପୁରା ବାହାରି ଯାଇଛି। ଆଉ ମାଛ ଧରିକରି କେମିତି ଲାଗୁଛି?
ଭଲ ଲାଗୁଛି।
ମାଛ ପାଣି ଖାଏ ନା ପାଣି ମାଛ ଖାଏ?
ପାଣି ମାଛ ଖାଇ।
ପାଣି ମାଛ ଖାଏ। ଓହୋ, ଆଉ ଲୋକ କଣ ଖାଏ?
ଅକ୍ସିଜେନ ଅଭାବରୁ ଲୋକମାନେ ମଦ।
ଓ, ମଦ। ଏଇଠି କେତେ ବର୍ଷ ହେଲା ମାଛ ଧରୁଛନ୍?
ଏଟା ଦୀର୍ଘ 47 ବର୍ଷ ହେଲା ନା କି?
47 ବର୍ଷ।
ଏପଟେ କାଣ ଦାଦା କେ ପଚାର ଟିକେ କିଛି।
ହଁ, ଦାଦାର ତାଙ୍କର ସ୍ମାଇଲଟା ବଢିଆ ଲାଗୁଛି।
ଦାଦା, କେତେ ଗୁଡେ ମାଛ ମାରି ଆସିଥିଲା ଆଜି?
ହଁ, ଦେଖି ପଳେଇ ଆସିଛୁ।
ହେଁ,
ଦେଖିବା ପାଇଁ ପଳେଇ ଆସିଛୁ।
ନାଇଁ ଧରକେ ତୁମ ପାଖରେ ନି ନା।
ଏଇ ମାଛ ଗୁଡା ଏଇଠି କାହିଁକି ନଷ୍ଟ? ତୁମ ଘର କୋଉଠି?
ଏଇଟା କିଟା ଧରିଛ ଏଇଟା ତଳେ?
ଏଁ?
ଏଇଟା
ଏଟା ଆମର ଗୋଟେ
ଏଟା କାକଡ଼ିଟା।
ରାଷ୍ଟ୍ରୀୟ ଫଳ।
ବାଡ଼ିରେ ଆମେ ଫଳି ଥିଲା, ଏଇ ଫଳଟାକୁ ଧୋଇକି ଆସିଛି, ଧୋଇକି ଆସିଛି।
ଧୋଇକି ଆଇଛ।
ଖାଇବାର କଥା ଦେଖେଇକି ଆଣିଛ ତୁମେ।
ହଁ, ଏଟା ଖାଇବ ବୋଲିକରି ଦେଖେଇକି ଆଣିଛି।
ତୁମେ ଖାଇବ ନା ଆମେ ଖାଇବୁ? ଏତେ ମୋଟା ଯେ, ଏତେ ମୋଟା।
ଏଟେ ମୁଟଟା ଦେଖ।
ଖୁସିରେ ଦେଖେଇ ଦିଅ ଟିକେ।
କାହାର ପାଇଁ ରଖା ହେଇଛି?
ଚମ୍ପା ଅଛି, ଚମ୍ପା ଲାଗି ନାଇଁ।
ଚମ୍ପା ପାଇଁ ରଖିଛନ୍।
କାର ପାଇଁ ରଖା ହେଇଛି? କାର ପାଇଁ?
ଚମ୍ପା ବାଲା।
ଚମ୍ପା ବାଲା।
ଆରେ ବଢିଆ ଚମ୍ପା ବାଲା, ଏଡେ ମୁଟାଟା ଖୋଜିଲା।
ହଁ।
କାଟ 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 କାଟ। ବସ ଆଖିବ ଆଳବା। ତ ଏଇଠି ମାଛ ଧରିଲା ଭିତରେ ଭାଇମାନଙ୍କୁ ସରପ୍ରାଇଜ ଦଉଛେ ନାଲିଆ ମାଛ। ଦେଖ, ଏଇ ନାଲିଆ ମାଛ।
ଏଟା କି ମାଛ?
ଏ ଇ ବାପାରେ।
ଏଇ ଦେଖ, ଏଗା ବେଙ୍ଗଟୁନି ଗାବ ସେଉନ ନାଇଁ, ଏଗା
ସେଉଳ ସେଉଳ
ଦେଖ, ଇଆଡ଼େ ଟିକେ ଦେଖ।
ବେଙ୍ଗଟୁନି କାକା ଜାଣ।
ସେଉଳ ସେଉଳ।
ଦେଖ, ନାଲିଆ ନାଲିଆ ମାଛ।
ସେଉଳ ଲାଲିଆ ଥାନ ନାଇଁ, ଲାଲିଆ ହେଇଗନି ପରେ।
ଏଠି ଦେଖ ଦେଖ ଦେଖ, ପୁରା ପାହାଡ଼ ଏମିତି ମାଛ ଗାଦି ଲଗେଇଛନ୍।
ଆଜ୍ଞା, ଯୋଉ ଏତିକି ଗୁଡେ ମାଛ ଧର ଲଗା କି କରବ?
ଏଗୁଡ଼ା ଆଜ୍ଞା ଆମେ କ'ଣ କରିବୁ ନା, ଆମେ ଏଗୁଡ଼ା ସବୁ ସେୟାର ବାଲା ଅଛୁ 102 ଜଣ, ଭାଗ କରାହବ, ବିକ୍ରି କରିକିରି ଜାଲବାଲାକୁ ଦିଆହବ। ଏଇସବୁ ସଂସ୍ଥା ଚାଲିଛି। ଏ ବର୍ଷ ତ ମାଛ ରୋଗ ନାଗିଗଲା, ମାଛ ବେଶୀ ବାହାରିଲା ନାହିଁ, ନହେଲେ ଏଗୁଡ଼ା କ'ଣ ଆମର 15-16 କୁଇଣ୍ଟାଲ ଖାଲି ପିତା ମାଛ ନେଇ ବାହାରିଥାନ୍ତା। ତେଣୁକରି ଆମେ ବହୁତ ଦୁଃଖିତ, ବହୁତ ଦୁଃଖିତ।
ଏଇଆ ତାହେଲେ କମ ହେଇଗନି।
ଏହା ବହୁତ କମ୍ ହେଲେ।
ମାଛ ଘାପୁଛନ୍ ଯେ।
ନାଇଁ, ସେଗୁଡ଼ା ନିହାତି ନିଅନ୍ତି। ଆମର ଯଦି ନା ଆମର ଏଠି ଆଖପାଖରେ 14ଟା ପଞ୍ଚାୟତ ଅଛି, ହେଲେ 14 ଜଣ ଯଦି ଆସିବେ କି 28 ଜଣ ଆସିଲେ କି 56 ଜଣ ଆସିଲେ, ସେମାନଙ୍କୁ ନିହାତି ଆମେ କିଲେ କିଲେ ଦେଇକିରି ପଠାଉ। ପଇସା ପତ୍ର କିଛି ନେଉନି, ହାରାସମେଣ୍ଟ କରୁନାହିଁ କାହାକି। ଆମର ଯମୁନାପଶିର ନିୟମ ସେମିତି ଅଛି।
ଏଠି କି କି ମାଛ ଅଛନ୍ ସବୁ?
ଏଠି ଅଛନ୍ତି ଢେଲକି ପିତା, ଅରିଜିନାଲ ପିତା, ଚିଙ୍ଗୁଡ଼ି ଆଉ କଣ୍ଟିଆ, ମହୁରାଳି ଆଉ ରୋହି ମିରକାଳି ଅଛନ୍ତି ସେ ବୁରାରେ। ଏମିତି ସବୁ ମାଛ ଅଛନ୍ତି। ବଡ଼ଜାଲ ପକାଇଥିଲା ସବୁ ମଛା ଦେଲେ ସବୁ ଛୋଟ ଛୋଟ ମାଛ ଅଛନ୍ତି ଆଉ।
ଓହୋ।
ଡେଣକାରୀ ଗୁଡ଼ା ସେଠି ଅଛନ୍ତି, ତୁମେ ଦେଖିବ ବୋଲେ ନା।
ଟିକେ ଡେନକାରୀ ଗୋଟେ ଦେଖେଇ ଦିଅ।
ଦେଖ, ଏଟା ହେଲା ଆମର ପିତା ମାଛ। ଏଟା ହେଲା ଯାହାକୁ କୁହାଯାଏ ଅରିଜିନାଲ ରୋହି। ଏଇଟା ହେଲା ଡଣ୍ଡକାରୀ ମାଛ।
ଦେଖେ ଦେଖ ଭଲ କରି ଫଟୋଟା।
ଆଉ ଏଟା ହେଲା ଢେଲକି ପିତା, ଅଘୁଟ ପିତା। ଖାଇଦେବ ବୋଲେ ସେ କଲଜା ଫଲଜା ସବୁ ହେଇଯିବା, ଡାଇବେଟିସ୍ ହେଲେ ମାନେ 100% ଭଲ ହେଇଯିବା।
ବହୁତ ଖତରା, ଦେଖ ଦିମାଗ ଖରାପ ହେଇଯାଉଛି। ଏତ୍କି ମାଛ ତ ଗାଁ ଗୋଟା କେଉଁଝର ଡିଷ୍ଟ୍ରିକ୍ଟ ଖାଇ ନାଇଁ ପାରମେ
ଓଇ ମାଛ ମାଡ଼ି ରଖ।
ଯେତ୍କି ମାଛ।
ଓଇ କ'ଣ ମାମା, ତୁମେ ମାଛ ଗୁଡ଼ା ମାଡ଼ି ଦଉଛ ତ? ହଁ, ଆମେ ଯେତିକି ବ୍ଲଗ୍ରେ ଦେଖେଇନୁ, ମୁଇଁ ଟୋଟାଲ ବ୍ଲଗ୍ରେ ଆସିନି, ହାଲକା ଫୁଲକା ଆସିଛି। ମୁଇଁ ପିଲାମାନଙ୍କୁ ଧରେଇଦେଲି କ୍ୟାମେରା, ଯାହା ଦେଖେନି ଦେଖେନି। ଆଉ ମୁଇଁ ଆଉ ଦେଖେଇ ଦଉଛେ ଲାଷ୍ଟରେ। ଏଇ ଦେଖ, ପୁରା କଷି କରି ପୁରା ଗଦା ଗଦା ମାଛ ଆଉ ସେପଟେ ବଡ଼ ବଡ଼ ମାଛ ପୁରା ବୁରାରେ ଅଣାଇଛି। ଏଇ ବୁରାରେ ଅଛନ୍ ବହୁତ ଖତରନାକ ଖତରନାକ ମାଛ। ତ ଆଶା କରୁଛୁ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ହସା ଲାଗିଥାଏ, ମଜା ଲାଗିଥାଏ, ମାଛ ଏମିତି ଖତରନାକ ଖତରନାକ ଦେଖା ଲାଗି ମିଳିଥାଏ ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ କହିନୁ। ଧନ୍ୟବାଦ।
ଗୌରବ ଭାଇ,
ତ ଏଇଠି ଭାଉଜ ଆମର ଚିଙ୍ଗୁଡ଼ିରେ ପକେଇ ଦେଇଛନ୍ତି ହଳଦୀ। କଲରା କହିଦେବ ଭାଉଜ, ହେଲା ନାଇଁ କହିବ ତ ଭାଉଜ? ନାଇଁ କହିମି ପୁରା।
ଆଉ ଏଠି ଝଗଡ଼ା ହେଇଯାଇଛି ପୁରା ବହୁତ ହି ଖତରନାକ, ଭାଇ ରାଗୁଛନ୍ ଏମିତି।
ଏଇଠି ଭାଇ ଚିଙ୍ଗୁଡ଼ିରେ ଏମିତି କରୁନାହିଁ।
ଭାଇ ପୁରା ଫାୟାର, ଚିଙ୍ଗଡ଼ିଆ କଷା ହେଇନାହିଁ ବୋଲି।
ଆଉ ଭାଉଜ ପୁରା ବିକେଟ।
ଦେଖ, ବହୁତ ଭଲ ପାଇଁ କହିଦିଅନ୍, ରାଗୁଛନ୍।
ତ ଭାଇ ଭାଉଜର ମେହନତ ପରେ ଆମେ ଏଇନା ଖାଇବା ଲାଗି ବସିଲୁ। ଆମେ ଚାରି ଭାଇ ବସିଛୁ ଆଉ ବହୁତ ଟେଷ୍ଟି ଅଛି। କିଏ ରାନ୍ଧିଛନ୍ତି, ଭାଇ ନା ଭାଉଜ?
ନାଇଁ ନାଇଁ, ଭାଉଜ।
ବହୁତ ଗୁଡ଼ା ରାନ୍ଧିଛନ୍ତି, ଭଲ ଲାଗୁଛି। ଖାସି ମାଂସ ମତେ ଲାଗୁଛି, ଚିଙ୍ଗଡ଼ିଆ ଖାସି ମାଂସ ମତେ ଲାଗୁଛି।
ଖାସି ମାଂସ କେମିତି କରିବା?
ଆଉ ମାଛ କେମିତି ଲାଗୁଛି?
ଖାଅ।
ତୁମେ କୁହଟା।
ଖାଅ ଖାଅ ଖାଅ।
ପୁରା କଡ଼ା, ବହୁତ ଟେଷ୍ଟ।